ଲଗାଣ ବର୍ଷାରେ ଫୁଲୁଛି ମହାନଦୀ। ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 2 ଦିନ ପରେ କମୁଛି ବୈତରଣୀ ଜଳକା। ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଫସି ରହିଥିବା ଲୋକଙ୍କର ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁରରେ ସ୍ଥିତି ସଙ୍ଗୀନ। ଅଧିକ ଅଗ୍ନିଶମ ଟିମ୍ ପଠାଇବାକୁ ଅନୁରୋଧ କଲେ ଏସ୍ଆରସି। ଜିଲ୍ଲାରେ 10 ସ୍ଥାନରେ ଘାଇ। ହୀରାକୁଦ ଖୋଲିଲା 24ଟି ଗେଟ୍। ବନ୍ୟାରେ ଉପକୂଳ ଅଞ୍ଚଳ ପ୍ରଭାବିତ। ବାଙ୍କିରେ ବନ୍ୟା ପରିସ୍ଥିତି। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେବୀରେ ବୁଲୁଛି କୁମ୍ଭୀର। ସେପଟେ ଭୁବନରେ ବୁଦ୍ଧେଶ୍ୱର ମନ୍ଦିରରେ ପଶିଲା ବ୍ରାହ୍ମଣୀର ପାଣି। ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍। ସକାଳ 6ରୁ ଦିନ 11ଟା ଭିତରେ ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ। 29 ତାରିଖ ଶନିବାର ହେବନି ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। 25ଟି ୱାର୍ଡରେ ସର୍ଭେଲାନ୍ସ କରାଯିବାକୁ ସ୍ଥିର। 2 ଦିନରେ ନିଆଯିବ 1500 ଜଣଙ୍କର ନମୁନା। କମ୍ୟୁନିଟି ଏବଂ ସ୍ୱତନ୍ତ୍ର ବର୍ଗର ନାଗରିକଙ୍କଠାରୁ ହେବ ନମୁନା ସଂଗ୍ରହ। ଏବଂ ଭାରତ ଚୀନ ସୀମା ବିବାଦ ଭିତରେ ଗ୍ଲୋବାଲ ଟାଇମ୍ସ ସର୍ଭେରୁ ଆସିଲା ରୋଚକ ତଥ୍ୟ। ଚୀନରେ ବେଶ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭେରେ ଭାଗ ନେଇଥିବା 50% କହିଲେ ମୋଦି କରୁଛନ୍ତି ଭଲ କାମ।